ଯେ ଉଭୟ ବିଜେଡି ଆଉ ବିଜେପି ସରକାରଙ୍କର ଇଏ ଜନମାରଣ ଯେଉଁ ନୀତି ଆପଣେଇଛନ୍ତି, ଏଥିରେ ଲୋକଙ୍କୁ ଜାଗରୁକ କରାଇବା।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଦେଖାଇଛି ତାର ଶକ୍ତି ପ୍ରଦର୍ଶନ। ଯାଜପୁରଠାରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଯାଜପୁର ଚଣ୍ଡିଖୋଲଠାରେ ବଡ଼ଚଣା କଂଗ୍ରେସ ପକ୍ଷରୁ ହଜାର ହଜାର କର୍ମୀଙ୍କୁ ନେଇ ଆଜି ଏକ ଜନଜାଗରଣ ସମାବେଶର ଆୟୋଜନ କରି କଂଗ୍ରେସ ତାର ବଳ ଦେଖାଇଛି। ଦେଶ ତଥା ରାଜ୍ୟର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟ ସମସ୍ୟା ଭଳି ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି କଂଗ୍ରେସ। ପ୍ରଦେଶ କଂଗ୍ରେସର ମିଡିଆ ସେଲ୍ର ଆବାହକ ସତ୍ୟପ୍ରକାଶ ନାୟକ, ଯାଜପୁର ଜିଲ୍ଲା ପ୍ରଭାରୀ ରଜତ ଚୌଧୁରୀ, ଜିଲ୍ଲା ସଭାପତି ମନୋଜ ରାଉତ, ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜ ଓ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଯୋଜନାକୁ ନିନ୍ଦା କରିବା ସହ ଏହାର କଡ଼ା ଜବାବ ଦେଇଛନ୍ତି।
ଏକଦମ ସ୍ପଷ୍ଟ ଭାବରେ ଯଦି କହିବି ଯେ ଆପଣ ରୋଜଗାର ଦେଇନାହାନ୍ତି, ଯୁବକକୁ ଆପଣ ନିରାଶ କରିଛନ୍ତି, ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି। ଆପଣ 5, 7ଟି, 10ଟି, 20ଟି ସ୍କୁଲର ରୂପାନ୍ତରଣ କରୁଛନ୍ତି, ହଜାର ହଜାର ସ୍କୁଲ ଆପଣଙ୍କର ଭଗ୍ନ ଅବସ୍ଥାରେ ପଡ଼ିଛି, ସେପଟେ ଟିଚର ମଧ୍ୟ। ତେଣୁ ୟା ବିରୋଧରେ ଆମର ହେଉଛି ଯେ ଏ ଲୋକଙ୍କୁ ଜନଶୋଷଣ ନୀତି ବିରୋଧରେ ଜନତାଙ୍କୁ ଜାଗରୁକ କରାଇବା ହେଉଛି ଜନଜାଗରଣ ଯାତ୍ରା ସମାବେଶ।
ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।